ଶୁଣିଲୁ, ଆଜି ଭଲସେ ଗାଧା ପାଧା ରେଡ଼ି ହେଇଲ, ଘରୁ ଗେଷ୍ଟ ଆସିଛନ୍ତି।
ଏବେ ଅଣ୍ଡରଗ୍ରାଉଣ୍ଡ ହେବାକୁ ପଡ଼ିବ।
ଆଉ କ'ଣ ସବୁ ହାଲଚାଲ ତମର? ଆଉ ଭାଇନା, ସବୁ ଦୁନିଆରେ ତ ସେମିତି ଚାଲିଛି। ଆଉ କ'ଣ କହିବି ତୁମକୁ? ଏ ଶଙ୍କରା, କୁଆଡ଼େ ଯାଉଛୁ? ଦେଖ, ଆମେ ଗେଷ୍ଟ ଆସିଛନ୍ତି।
ଦାଦା, ପିଉସା, ମାମୁଁ, ଅଙ୍କଲ। ହଁ ଅଙ୍କଲ, ଅଙ୍କଲ ନମସ୍ତେ, ନମସ୍ତେ।
ନମସ୍ତେ କ'ଣ, ଗୁରୁଜନ ପରା ଓଳିକି। ନାଇଁ ଭାଇନା, ଆମ ପିଲାଟା ଏକା ଓଳିକି କ'ଣ କରିବା? ଥାଉ ବାପା, ଥାଉ ଥାଉ କରେ।
ଅଙ୍କଲ, ଓଳିକି।
କେତେ ଜଣ ଅଛନ୍ତି ଦେଖି ଆସିବୁ।
ଦି ଜଣ ଆସୁଛନ୍ତି।
ଆଉ ତୋ ବାପା?
ଓ ହଁ।
ଏବେ ଯା, କେତେ ଜଣ ଅଛନ୍ତି ଦେଖିକି ଆସିବୁ, ଆଉ ଥରେ ଯା।
Few moments later.
ଏତେ ସବୁ ଆଣିବା କ'ଣ ଦରକାର ଥିଲା ବାପା? ଆମେ ତ ନିଜ ଘର ଲୋକ, ଏତେ ସବୁ ଆଣିବା କିଛି ଦରକାର ନାହିଁ। ଥାଉ ବାପା, ଥାଉ ଥାଉ।
ହଉ, ନେଇ ଯାଉଛି।
ହଁ, ପିଲାଟା ବେଶୀ ମଜାକ କଲାଣି, ମଜାକ କରିବା ଶିଖିଗଲାଣି, ବେଶୀ ମଜାକ କରୁଛି। ଖାଇବା ପିଇବା ସବୁ ଭଲ ଥିଲା ଯେ, ଅତିଥି ହେଇକି ଆଇଛି, ସେଠି କ'ଣ ଟିକେ ଗୁଣ କାଢ଼ିବାକୁ ପଡ଼ିବ ନା, ନ କାଢ଼ିଲେ କିଏ ଦେବ? ବାପା, କ'ଣ ପଢୁଛୁ ରେ ତୁ?
କ'ଣ ପଢୁଛି? ଏମିତି ଦିନ ଦିଟା ମିମ୍ ଦେଖିଥାଉଛି, ବଟ୍ ଗ୍ରାଜୁଏସନ୍ ବି କରୁଛି ଯେ ନ ଗଲା ଭଳି। ଆଉ କେମିତି ପାସ୍ ହେଉଛି ସେଇଟା ଦେଖାଗଲେ। ବାଇ ଦ we, ପର କଥାରେ ମୁଣ୍ଡ କ'ଣ ପାଇଁ ପୁରଉଛୁ?
ହେଲେ ପ୍ଲାନ୍ କ'ଣ ଅଛି, ଆଗକୁ କ'ଣ କରୁ?
ଏମିତିରେ ତ କିଛି ଭାବିନି, କ'ଣ କରିବି ଭାବିକି? ହେବି ଗୋଟେ ଅମ୍ବାନୀ ବୋପା ଭଳିଆ ଆଉ।
ହଁ, ହେଲା।
ସତ ତ କ'ଣ କରିବି ରେ ମୁଁ?
ଆଗେ ମାଣ୍ଡୁ ହେଲା ଅଛି ନା ନାଇଁ ରେ?
ତା ମାଧବ, କି କୋଶ୍ଚିନ୍ ପଚାରୁଛି ରେ! ନାଇଁ ନାଇଁ, ମୁହଁଟା ଦେଖି କ'ଣ ଲାଗୁଛି? ମୁହଁଟା ସେମିତି ଅଛନ୍ତି, କିଏ ପଟୁନାହାନ୍ତି, ହାତରେ କାମ ଚଳେଇବାକୁ ପଡୁଛି। ମାଧବ କାଳିଜାଇ ଏତେ ଆଟିଚ୍ୟୁଡ ଦେଖାଉଛନ୍ତି ଯେ ମାଟି ଛୋଟ ରହିବାକୁ ପଡୁଛି।
ବାପ, କିଛି ଆନ୍ସର ଦେଲୁନୁ ରେ?